ଆମର ନିର୍ବାଚନ ଦୃଷ୍ଟିକୋଣରୁ ପ୍ରତି ପାର୍ଲାମେଣ୍ଟରେ ଦୁଇ ଦୁଇ ଜଣ ଅବଜର୍ଭର ସେମାନେ ତାଙ୍କୁ ପଠାଯିବ ଏବଂ ସେମାନେ 1 ତାରିଖ ପୂର୍ବରୁ 21 ପାର୍ଲାମେଣ୍ଟର ସମ୍ଭାବିତ ପ୍ରାର୍ଥୀଙ୍କର ନାମ ଯେଉଁମାନେ ତାଙ୍କ ସହିତ ଆଲୋଚନା ଚର୍ଚ୍ଚା କରି ଆମ ସିନିୟର ଲିଡର ଯେଉଁମାନେ ପାର୍ଲାମେଣ୍ଟର ଏବଂ ରାଜ୍ୟର ପ୍ରମୁଖ ନେତା ଏବଂ ସେ ପାର୍ଲାମେଣ୍ଟରେ ଯାଉଥିବା ରାଜ୍ୟର ନେତୃତ୍ୱ ତାଙ୍କ ସହିତ ବିଚାର ବିମର୍ଶ କରି ଇଣ୍ଡିଭିଜୁଆଲ କଥା ହେଇ, ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇ ସେମାନେ ତାଙ୍କର 21 ପାର୍ଲାମେଣ୍ଟର ନାଁକୁ ସେମାନେ ରାଜ୍ୟରେ 1 ତାରିଖ ସୁଦ୍ଧା ଆମକୁ ଦେବେ। ଏବଂ 2 ତାରିଖ ଦିନ ସବୁ ବିଧାନସଭା କ୍ଷେତ୍ରର ବିଧାନସଭା ସ୍ତରୀୟ ନିର୍ବାଚନ ପରିଚାଳନା କମିଟି 147 ବିଧାନସଭାର ଗୋଟିଏ ଦିନରେ 2 ତାରିଖ ଦିନ ସବୁ ବିଧାନସଭା ସ୍ତରରେ ଆମର କୋର୍ କମିଟି ଆଉ ନିର୍ବାଚନ ପରିଚାଳନା କମିଟିର ବୈଠକ 2 ତାରିଖ ଦିନ ସାରା ଓଡ଼ିଶାରେ ସବୁ ଜାଗାରେ ଅନୁଷ୍ଠିତ ହେବ, ଯେଉଁଥିରେ ନିର୍ବାଚନ ଦୃଷ୍ଟିରୁ ସମସ୍ତ ପ୍ରକାର ଆନୁଷଙ୍ଗିକ କଥାବାର୍ତ୍ତା, ବ୍ୟବସ୍ଥା, ନିର୍ବାଚନ ପରିଚାଳନା, ଅନ୍ୟାନ୍ୟ ସବୁ କଥାବାର୍ତ୍ତା କରିକି ସେମାନେ 2 ତାରିଖ ଦିନ ସାରିବେ ଏବଂ ସେମାନେ ମଧ୍ୟ 3 ତାରିଖ ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଦାଖଲ କରିବେ। ଏବଂ ନିର୍ବାଚନ ପରିଚାଳନା ଦୃଷ୍ଟିରୁ ଆମର ଚାର୍ଜସିଟ୍ କମିଟି ଏବଂ manifesto committee launching ଏଠି ସବୁ ଲୋକଙ୍କର ଆହ୍ୱାନ କରାଯିବ। କାଲି ରାଷ୍ଟ୍ରୀୟ ସଭାପତି ଦିଲ୍ଲୀରେ କରିସାରିଛନ୍ତି। ଆମର ମ୍ୟାନିଫେଷ୍ଟୋ କମିଟିରେ ସାଧାରଣ ଲୋକ 140 କୋଟି ଲୋକ ତାଙ୍କ ମତାମତ ଦେଇପାରିବେ ଆମ ପାର୍ଟିକୁ। ସେମିତି ଆମେ 4.5 କୋଟି ଲୋକ ସେମାନେ ମଧ୍ୟ ମତାମତ ଦେଇପାରିବେ। ଏବଂ ସେ କମିଟି 29 ତାରିଖ 3ଟା ବେଳେ ଭୁବନେଶ୍ୱରରେ ସେ ନିର୍ବାଚନ ଇସ୍ତାହାର କମିଟିର ଲଞ୍ଚିଂ ହେବ। ଏଠି ତା ପୂର୍ଣ୍ଣାଙ୍ଗ ସମସ୍ତ ମତାମତ ମଗାଯିବ ସାରା ଓଡ଼ିଶାର ଏବଂ ତାକୁ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଡିକ୍ଲାରେସନ୍ ଯେଉଁ ଘୋଷଣା ହେବ, ଘୋଷଣାପତ୍ର ଆମେ ଯେଉଁ କରିବୁ, ସମସ୍ତ ମତାମତ ନେଇକି ସାଧାରଣ ଲୋକ ମତାମତ, ତାଙ୍କ ସମସ୍ୟା, ଓଡ଼ିଶାର ସମସ୍ୟା, ସାମୂହିକ ସମସ୍ୟା ଏବଂ ବିଭିନ୍ନ ମୁଖ୍ୟ ସମସ୍ୟାକୁ ନେଇକି ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ବିଜେପି କରିପାରିବ ତା ଉପରେ ନିର୍ବାଚନ ଇସ୍ତାହାର କମିଟି। ଏବଂ ଚାର୍ଜସିଟ୍ କମିଟି ଯେଉଁଟା ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଅନ୍ୟାନ୍ୟ ବିଷୟ ଅଛି, ଚାର୍ଜସିଟ୍ କମିଟିର ମଧ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା କରିକି 29 ତାରିଖ ଦିନ ତାର ମଧ୍ୟ ରୂପରେ ସମସ୍ତ ବସିକି ଆଲୋଚନା ଚର୍ଚ୍ଚା ହେଇକି ତାର ଚୂଡ଼ାନ୍ତ ନିଷ୍ପତ୍ତି 29 ତାରିଖ ନିଆଯିବ। ନ୍ୟାଚୁରାଲ ଏବେ ଆମେ 21 ପାର୍ଲାମେଣ୍ଟର ତ ଅବଜର୍ଭର ଆଜି ସେମାନଙ୍କୁ କୁହାଯିବ 1 ତାରିଖ ସୁଦ୍ଧା ଯାଇକି ସେମାନେ ଫେରିବେ, କାରଣ ତାଙ୍କ ପାଖରେ 2 ଦିନ 3 ଦିନ ସମୟ ଅଛି। 2 ଦିନ ସମୟ ଭିତରେ ସେମାନେ ଫେରିବେ। 3 ଦିନ ତାଙ୍କ ପାଖରେ ପୁରାପୁରି ସମୟ ମିଳିବ ଆମ ରିପୋର୍ଟ ଦେବା ପାଇଁ 21 ପାର୍ଲାମେଣ୍ଟ। ଆଉ ବିଧାନସଭା ସ୍ତରରେ ଯେଉଁ ମିଟିଂ ହେବ ସେଥିରେ କୋର୍ କମିଟି, ଇଲେକ୍ସନ୍ ପରିଚାଳନା କମିଟି ମିଟିଂ 2 ତାରିଖ ହେବ। ତା ଦେହରେ ମୋଟାମୋଟି ଭାବରେ ସବୁ ବିଷୟ ଚର୍ଚ୍ଚା ଆଲୋଚନା କରିକି 147 ଜଣ ଯେଉଁ ଯିବେ ସେମାନେ ବୈଠକ କରିକି ଫେରିବେ 2 ତାରିଖ।
ପ୍ରଧାନମନ୍ତ୍ରୀ ଆସିବାର ଅଛି।
ପ୍ରଧାନମନ୍ତ୍ରୀ ଟେଣ୍ଟାଟିଭ୍ ଆସିବା ପାଇଁ ଡିଟେଲ୍ ପ୍ରୋଗ୍ରାମ ପହଞ୍ଚିଗଲେ କହିବା ଉଚିତ ହେବ। ଆମକୁ ଯେଉଁ ଟେଣ୍ଟାଟିଭ୍ ଅଛି ଫାର୍ଷ୍ଟ ୱିକ୍ରେ ପ୍ରଧାନମନ୍ତ୍ରୀ ଆସିବାର ପ୍ରାୟ ଟେଣ୍ଟାଟିଭ୍ ଡିଟେଲ୍ ପ୍ରୋଗ୍ରାମଟା ପହଞ୍ଚିଗଲେ ଭଲ ହେବ। ଗତଥର ଆମେ କହିଥିଲୁ ଯେତେବେଳେ ପ୍ରୋଗ୍ରାମ ଆସିଯାଇଥିଲା 10 ତାରିଖ, ଆମେ କହିଦେଇଥିଲୁ 10 ତାରିଖ, ସେଇଟା ବହୁଳ ଭାବରେ 10 ତାରିଖଟା ବୋଧେ 10 ତାରିଖ ଦିନ ବି ବହୁତ ଲୋକଙ୍କ, ସାଧାରଣ ଲୋକଙ୍କ ଫୋନ୍ ଆସୁଥିଲା, ଆମ କର୍ମୀଙ୍କ ଫୋନ୍ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆଜି ପହଞ୍ଚୁଛନ୍ତି। 10 ତାରିଖ ପର୍ଯ୍ୟନ୍ତ ଲୋକ ଡାର୍କ ଥିଲେ, କାହିଁକିନା 7 ଦିନ ପରେ ପ୍ରୋଗ୍ରାମ ଥିଲା ସମ୍ବଲପୁର। ତେଣୁ ପୁରା ଡିଟେଲ୍ ପ୍ରୋଗ୍ରାମ ଆସିବ ଯେ କ'ଣ କେଉଁ ପ୍ରୋଗ୍ରାମ ଆଟେଣ୍ଡ କରିବେ, କେତେ ଉଦ୍ଘାଟନ କରିବେ, ପାର୍ଟିର ପ୍ରୋଗ୍ରାମ କେତେବେଳେ ଆଟେଣ୍ଡ କରିବେ, ଇଏ ଚୂଡ଼ାନ୍ତ ପ୍ରୋଗ୍ରାମ ଆସିଗଲେ ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣେଇଦେବି। ଆଜି ଆସିଲେ ଆଜି କହିଦେବି, କାଲି ଆସିଲେ କାଲି କହିଦେବି। ଚୂଡ଼ାନ୍ତ ପ୍ରୋଗ୍ରାମଟା ଆମ ହସ୍ତଗତ ହେଇଯାଉ। ପିଏମ୍ ଆମକୁ କହିସାରିଛି ଫାର୍ଷ୍ଟ ୱିକ୍ରେ ପ୍ରୋଗ୍ରାମ ଓଡ଼ିଶାରେ ହେବ ଏବଂ ଏଇ କୋଷ୍ଟାଲ ଓଡ଼ିଶାରେ ହେବ, ଚଣ୍ଡିଖୋଲରେ ହେବ, ଏତିକି ନିଶ୍ଚିତ। କିନ୍ତୁ ଡେଟ୍ଟା ଆସିଲା ପରେ ମୁଁ ଡେଟ୍ଟା ଆପଣଙ୍କୁ ଜଣାଇବି।